ଆମେ ଏଇ ଆପଣମାନଙ୍କୁ ଡାକିଛୁ ଯେ ଅନ୍ତତଃ ଯୋଉ ବାବା ସାହେବଙ୍କ ବିଷୟରେ ଲୋକଙ୍କର ଧାରଣା ଠିକ ହେଇନି, ସେ ଜାଣିନାହାନ୍ତି କଥା, ତାଙ୍କ ପାଇଁ ଏତେ ସୁବିଧା ସବୁ କରାହେଇଛି ସମ୍ବିଧାନରେ, ସେ ସୁବିଧା ଗୁଡ଼ିକ ବିଷୟରେ ଆପଣମାନେ ଜାଣିଛନ୍ତି। ତେଣୁ ଅନ୍ତତଃ ଆପଣମାନେ ସୁଯୋଗ ପାଉଥିବେ, ଯେତେବେଳେ ସୁବିଧା ପାଉଥିବେ, ସେ ବିଷୟରେ ଟିକେ ଚର୍ଚ୍ଚା ଆଲୋଚନା କଲେ ଯୋଉ ସମ୍ବିଧାନ ବ୍ୟବସ୍ଥାରେ ସବୁ ଲୋକର ସମାନ ହବ ଏବଂ ଦେଶର ଉନ୍ନତି ହବ, ଦେଶ ଗୋଟେ ସମୃଦ୍ଧ ଦେଶ ହବ। ଏଇପରି ଯୋଉ ଚିନ୍ତା କରି ସମ୍ବିଧାନ ତିଆରି କରାହେଇଛି, ସେ ସମ୍ବିଧାନର କଥାଟା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସେଇଟା ଆପଣ ହେଲେ ମାଧ୍ୟମ। ତେଣୁ ସେ ମାଧ୍ୟମ ଜରିଆରେ ସେଇଟା ପହଞ୍ଚୁ ବୋଲି ଆଜି ଆପଣମାନଙ୍କୁ ଅନୁରୋଧ କରି ଆମେ ଏଠି ଡାକିଛୁ ଏବଂ ଆପଣଙ୍କ ଜରିଆରେ ସେ ମେସେଜଟା ଲୋକଙ୍କୁ ଯିବ। ଆମେ ଯେତେ କହିଲେ ମଧ୍ୟ ଆମ କଥା ପହଞ୍ଚି ପାରିବନି। ଆପଣଙ୍କ ମାଧ୍ୟମରେ ଗଲେ ସାରା ରାଜ୍ୟ, ସାରା ଦେଶ ଏବଂ ପୃଥିବୀରେ ମଧ୍ୟ ପ୍ରଚାରିତ ହେଇପାରିବ। ତେଣୁ ସେଇ ଦୃଷ୍ଟିରୁ ଆପଣମାନଙ୍କୁ ଅନୁରୋଧ ଯେ ବାବା ସାହେବ ଯୋଉ ସମ୍ବିଧାନ, ବାବା ସାହେବ ତ ଏକା ନୁହନ୍ତି, ଭାରତର ଯେଉଁମାନେ ନିର୍ବାଚିତ ଲୋକ ଥିଲେ ସେତେବେଳର, ସେମାନେ ଯୋଉ ସମ୍ବିଧାନ କରିଥିଲେ, ସମସ୍ତଙ୍କୁ ସମାନ ଅଧିକାର ଦେଇଥିଲେ, ସେ ଅଧିକାର କଥା ଲୋକ ଅବଗତ ହୁଅନ୍ତୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ସେଇଥିପାଇଁ ଆପଣମାନେ ଆପଣଙ୍କର ଚିନ୍ତାଧାରା ପ୍ରକାଶ କରି ଲୋକମାନଙ୍କୁ ଏ ବିଷୟରେ।
ଆଜି ପ୍ରେସ୍ ଆମର ମେନ୍ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏଜୁକେଟ୍ କରିବୁ, ଆୱାରନେସ୍ କରିବୁ। ତ ଆମ୍ବେଦକରଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ଫିଲୋସଫି ଥିଲା, ଆଜି ସମାଜରେ ଠିକ୍ ଜାଗାରେ ପହଞ୍ଚି ପାରୁନି, ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ତ ମେନ୍ କଜ୍ ଯେ ଆମର ଯେଉଁ ଚାରିଟା ପିଲର ରହିଛି, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ, କନଷ୍ଟିଟ୍ୟୁସନର, ସେଇଟା ତାଙ୍କ ଭିତରେ କେମିତି ସମନ୍ୱୟ ରହିବ, ତ ବାବା ସାହେବ ଆମ୍ବେଦକରଙ୍କର ଆଇଡିଓଲୋଜିଟା ସବୁ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ଆଜି ହେଉଛି ମୁଖ୍ୟ ଉଦ୍ଦେଶ୍ୟ, to educate to our all down ଲୋକ। ଆଗକୁ କାର୍ଯ୍ୟକ୍ରମ ବହୁତ ବହୁତ ଆମର କାର୍ଯ୍ୟକ୍ରମ ଅଛି। ମିଟିଂ କରିବୁ, ଆୱାରନେସ୍ କରେଇବୁ, ଏଜୁକେଟ୍ କରେଇବୁ। ତ ଯେମିତି ସରକାରଙ୍କର ସବୁ ପ୍ରକାର ଜିନିଷଟା ଯୋଉଠି ଏନି ଡିଫଲ୍ଟ ରହୁଛି, ସେଇଟା ବି ମଧ୍ୟ ଲୋକଲୋଚନ କରିବୁ। ତ ସକ୍ସେସଫୁଲ କେମିତି ଆମର ସମ୍ବିଧାନ ହେବ, ସେଥିପାଇଁ ଆମେ ନିଶ୍ଚୟ ପ୍ରୟାସ କରିବୁ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମୁରଲୀଧର ଦାସ। ମୁଁ ଆମ୍ବେଦକର ସମାଜ ସେବା ଆସୋସିଏସନ୍ ବା ଆଶାର ସଭାପତି।
ଆଜ୍ଞା, ଆଜି ମୁଁ ପ୍ରେସମିଟ୍ ରଖିଥିଲେ, କ'ଣ ଉଦ୍ଦେଶ୍ୟ ଅଛି ପ୍ରେସମିଟ୍?
ସରକାର ଚାକିରିରୁ ଅବସର ନେଲା ପରେ ମୁଁ ନିଜେ ସରକାରୀ ଚାକିରି କରିଛି 30 ବର୍ଷ। ମୁଁ ଜଣେ senior class 1 officer retired ହେଲା ପରେ ସମ୍ବିଧାନରେ ଯାହା ସବୁ ଲିଖିତ ବ୍ୟବସ୍ଥା ଅଛି, ତା'ର ସେତିକି ପୁଙ୍ଖାନୁପୁଙ୍ଖ ସେତିକି କାର୍ଯ୍ୟକାରୀ ହୁଏ ନାହିଁ। ତାକୁ ବିଭିନ୍ନ ପ୍ରକାର ସରକାରୀ କଳ, ଯେଉଁ ସରକାର ଆଇଲେ ସିଏ ତାଙ୍କ ମନ ଇଚ୍ଛାରେ ସେସବୁ ତାକୁ କାର୍ଯ୍ୟକାରୀ କରନ୍ତି। ଯେଉଁଗୁଡ଼ା କାର୍ଯ୍ୟକାରୀ ହୁଏନି, ସେଗୁଡ଼ା ମୁଁ ନିଜେ ହୃଦବୋଧ କରିଛି। ସେଇ କଥା ପରେ ରିଟାୟାର୍ଡ଼ ପରେ ମୁଁ ଚିନ୍ତା କଲି, ଆମ୍ବେଦକର ଯାହା ସବୁ ସମ୍ବିଧାନ ଲେଖି ଯାଇଛନ୍ତି, ସେଇ କଥାଟା କିଛି କାର୍ଯ୍ୟକାରୀ ହେବା ପାଇଁ ବା ମେସେଜ ଦେବା ପାଇଁ ଏ ସଂଗଠନଟା ତିଆରି ହେଇଛି। ଆକ୍ଚୁଆଲି ସମ୍ବିଧାନ ବିଷୟରେ କିଛି ଲୋକଙ୍କୁ ଅବଗତ, ମୁଁ ନିଜେ ଦେଖିଛି ଆଜ୍ଞା, ଆମ୍ବେଦକର କିଏ ଗାଁ ଗହଳିରେ ସେମାନେ କ'ଣ ଆମେ ଜାଣିନୁ। ମୁଁ ଆଶ୍ଚର୍ଯ୍ୟ ହେଇ ମୁଁ ଗାଁରେ ମୁଁ ପଚାରେ, ମୋର କଟକ ସଦର କଟକ, ଆରେ ଏ ଲୋକ ଚିହ୍ନିଛ ନା? ମୁଁ ଭାଇ 70-75 ବର୍ଷରେ ଆମ୍ବେଦକର କିଏ, କିନ୍ତୁ ତା କଥାଟା ବି କେହି ପ୍ରଚାର କରନ୍ତି, କେହି କିଛି କୁହନ୍ତିନି, କିଛି ଆଲୋଚନା ହୁଏନି। ସେଇଟା ମୁଁ କମିଟମେଣ୍ଟ କରିଛି। ମୋ 30ଟା ଜିଲ୍ଲାର ସଂଗଠନ ବର୍ତ୍ତମାନ କନଷ୍ଟିଚ୍ୟୁଟ୍ ହେଇଛି, ଜିଲ୍ଲା ସଂଗଠନ ସବୁ ଜାଗାରେ ତିଆରି ସରିଛି। ସେଇ ସଂଗଠନ ମାଧ୍ୟମରେ ଆମେ ଲୋକଙ୍କୁ ଅବଗତ କରିବୁ, ପ୍ରକୃତରେ ସମ୍ବିଧାନ ବିଷୟରେ ଅବଗତ କରିବୁ। ସମ୍ବିଧାନରେ କିଏ କରିଛି, ବାବା ସାହେବ ଆମ୍ବେଦକର କିଏ, ସେଠି ଆମେରିକାର ତାର ଷ୍ଟାଚୁ ପୂଜା ପାଉଛି ବା ସିଏ ତାକୁ ପୃଥିବୀର ସବୁଠାରୁ ଷ୍ଟାଚୁ ବା ତାର ଫଟୋ ଯଦି ରହିଛି ଆମ୍ବେଦକର। କିନ୍ତୁ ଆମ୍ବେଦକରକୁ ଓଡ଼ିଶାରେ କ'ଣ ଗାଁ ଗହଳିରେ କିଛି କେହି ଜାଣନ୍ତିନି। ସେଇଟା ମୋତେ କଷ୍ଟ ଦେଇଛି। ସେଗୁଡ଼ା ମୁଁ ଭାବୁଛି ମୁଁ ମୋର ଚାକିରି ପରେ ଲୋକଙ୍କୁ ପହଞ୍ଚେଇବା, ତାର ବାର୍ତ୍ତାଟା ସମ୍ବିଧାନ ବିଷୟରେ ଲୋକଙ୍କୁ ପହଞ୍ଚେଇବା, ଏଇଟା ହେଉଛି ମୋର କାମ। ମୁଁ ଗୋଟେ କାହା ବିରୁଦ୍ଧରେ, କାହା ସପକ୍ଷରେ ମୁଁ କହିବାକୁ ଚାହୁଁନି।
ଧନ୍ୟବାଦ।